ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ମଧ୍ୟରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଧାରା ସାରା ରାଜ୍ୟରେ ଦ୍ରୁତଗତିରେ ଚାଲିଛି। ସେଇ ବିକାଶ ଧାରାକୁ ମୁଁ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରି ମୁଁ ଭୋଟ ମାଗି ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ କରିବା ପାଇଁ ମୁଁ ଚେଷ୍ଟା କରିବି। କାହା ସହିତ ଲଢ଼େଇବାର ନାହିଁ। 24 ବର୍ଷ ଶାସନ ମଧ୍ୟରେ ଯେଉଁ ବିକାଶ ଧାରା ସାରା ରାଜ୍ୟରେ ପହଞ୍ଚେଇଛନ୍ତି, ସେଇ ବିକାଶ ଧାରାକୁ ଆମେ କେମିତି ଆଗକୁ ବଢ଼େଇବୁ ଏବଂ ସେଇ ବିକାଶ ଧାରା କେମିତି ଆହୁରି ସୁଦୃଢ଼ ହେବ, ସେଥିପାଇଁ ଆମେ ଚେଷ୍ଟା କରୁ। ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୋର ସମସ୍ତେ ଆମ ଫିରିଙ୍ଗିଆ ବ୍ଲକର ଯେଉଁ ଭାଇମାନେ ସମସ୍ତେ ଅଛୁ, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି, ସମସ୍ତଙ୍କର ବିଶ୍ୱାସ ମୋ ପାଖରେ ରହିଛି ଏବଂ ପାଖରେ ମଧ୍ୟ ମୋ ପାଖରେ ଠିଆ ହେଇ ମୋତେ ସେଲିବ୍ରେସନ୍ ଜଣାଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଲୋକଙ୍କ ମୋର ଯେଉଁ ସମସ୍ତ ଫିରିଙ୍ଗିଆ ବ୍ଲକର ଯେଉଁ ଜନସାଧାରଣ ମାନେ, ଜନସାଧାରଣ ବାପା ମା, ଭାଇ ଭଉଣୀମାନେ ସମସ୍ତେ ମୋ ଉପରେ ବହୁତ ଖୁସି ଏବଂ ମୁଁ ମଧ୍ୟ ତାଙ୍କର ଯେକୌଣସି କାମରେ, ଯେକୌଣସି ପ୍ରୋଗ୍ରାମ ଯଦି ଡାକନ୍ତି, ମୁଁ ନିଶ୍ଚିତ ଭାବେ ତାଙ୍କ ପାଖରେ ପହଞ୍ଚିଛି, ତାଙ୍କ ଦୁଃଖ ସୁଖରେ ଠିଆ ହେଇଛି ଏବଂ ସବୁବେଳେ ତାଙ୍କ ସାଙ୍ଗରେ ରହିଛି। ଆଜି ମଧ୍ୟ ଯଦି ସମସ୍ତେ ମୋତେ ପୁଣି ଥରେ ବିପୁଳ ଭାବରେ ଜୟଯୁକ୍ତ କରି ବିଧାୟିକା ପ୍ରାର୍ଥୀ, ବିଧାୟକ ଭାବରେ ମୋତେ ମନୋନୀତ କରିବେ, ମୁଁ ନିଶ୍ଚିତ ଭାବରେ ଯେମିତି ଆଗରୁ ସାଙ୍ଗରେ ରହିଥିଲି, ସବୁବେଳେ ମଧ୍ୟ ସେମିତି ସାଙ୍ଗରେ ରହିବି ଆଉ ତାଙ୍କର ଯେକୌଣସି କାର୍ଯ୍ୟକ୍ରମରେ ବି ମୁଁ ପହଞ୍ଚିବି।